ସୋସିଆଲ ମିଡ଼ିଆରେ ଗୋଟେ ଭୁଲ ଭ୍ରମାନ୍ତକ ଚର୍ଚ୍ଚା ହେଉଛି ଯେ ମଦ ବନ୍ଦ ହୋଇଗଲା। ଏଇଟା ଏତେ ସହଜ କଥା ନୁହେଁ। ନୀତିଶ କୁମାର ବିଜେପି କାନ୍ଧରେ ଭରାଦେଇ ବର୍ତ୍ତମାନ ବିହାରରେ ବାଟ ଚାଲୁଛନ୍ତି, ମୁଖ୍ୟମନ୍ତ୍ରୀ ହେଇଛନ୍ତି। ତେଣୁ ସେ ସବୁବେଳେ ବିଜେପି ସହିତ ରହିବାକୁ ବର୍ତ୍ତମାନ ପରିସ୍ଥିତିରେ ବାଧ୍ୟ ହେବେ ଏବଂ କୌଣସି ହାଲତରେ ମଧ୍ୟ ବିରୋଧୀଙ୍କୁ ଉପବାଚସ୍ପତି ପଦ ମଧ୍ୟ ଛାଡ଼ିବାକୁ ଭାରତୀୟ ଜନତା ପାର୍ଟି ସରକାର ବା ଏନ୍ଡିଏ ସରକାର ଚାହୁଁନାହାନ୍ତି। ଯେ ମନ୍ଦିରରେ କିଛି ପର୍ସନ ଲୋକଙ୍କୁ ମାନେ ଠିଆ ହେଉଥିଲେ ଏବଂ କିଛି ଲୋକଙ୍କୁ ଛଡ଼ା ହେଉଥିଲା, କିଛି ଲୋକ ଘଣ୍ଟା ଘଣ୍ଟା ଅପେକ୍ଷା କରୁଥିଲେ, କାହିଁକିନା ସେମାନେ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରାହେଉଥିଲେ ଯେ କେତେ ଫାଙ୍କା ହେଲେ। ଦେଖନ୍ତୁ, ଆପଣ ବିଜେପି ଇସ୍ତାହାରକୁ ଅନୁଶୀଳନ କଲେ ବି ତାଙ୍କର ପ୍ରମୁଖ 21 ସଂକଳ୍ପରେ ମଦ ବନ୍ଦ ହେବାର ପ୍ରାବଧାନ ରଖିନାହାନ୍ତି। ଏବଂ ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ନିର୍ବାଚନ ସମୟରେ ଘୋଷଣା କଲେ, ସେ କେବଳ ଦେଶୀ ମଦ ବେପାରୀ ଆଙ୍କ ଉପରେ ହିଁ ଫୋକସ୍ କରିଥିଲେ। ତେଣୁ ଆଉ କିଛି ସୋସିଆଲ ମିଡ଼ିଆରେ ଗୋଟେ ଭୁଲ ଭ୍ରମାନ୍ତକ ଚର୍ଚ୍ଚା ହେଉଛି ଯେ ମଦ ବନ୍ଦ ହୋଇଗଲା। ଏଇଟା ଏତେ ସହଜ କଥା ନୁହେଁ। ଆପଣ ଦେଖୁଥିବେ, ବର୍ତ୍ତମାନ ସରକାର ଯେତେବେଳେ ଧାନର କୁଇଣ୍ଟାଲ ପିଛା ସର୍ବନିମ୍ନ ଦର 3100 କଲେ, ସେଥିପାଇଁ ଆହୁରି 8,000 କୋଟି ଟଙ୍କା ଏକ୍ସଟ୍ରା ଖର୍ଚ୍ଚ କରିବାକୁ ପଡ଼ିବ। ସୁଭଦ୍ରା ଯୋଜନା ପାଇଁ ମଧ୍ୟ 12,000ରୁ 15,000 କୋଟି ଟଙ୍କା ଏକ୍ସଟ୍ରା ଖର୍ଚ୍ଚ କରିବାକୁ ପଡ଼ିବ। ତେଣୁ ଏଭଳି ଭାବରେ ଯଦି ଆପଣ ଦେଖିବେ, ଏବଂ ଭତ୍ତା ଯୋଜନାରେ ମଧ୍ୟ ଆହୁରି 7-8 ହଜାର ଟଙ୍କା ଖର୍ଚ୍ଚ କରିବାକୁ, 7,000 କୋଟି ଖର୍ଚ୍ଚ କରାଯିବ। ତେଣୁ ଗୋଟା 20-30 ହଜାର କୋଟି ଟଙ୍କା ସରକାରଙ୍କୁ ଏକ୍ସଟ୍ରା ଖର୍ଚ୍ଚ କରିବାକୁ ପଡ଼ିଲା ବେଳେ ମଦରୁ ଯେଉଁ ରାଜସ୍ୱ ଆସୁଛି, ତାକୁ ହଠାତ୍ ବି ବନ୍ଦ କରିପାରିବେନି। ତାପରେ ଆପଣ ମଦରୁ ମନେକର କାଲି ବନ୍ଦ କରିଦେବେ, କିନ୍ତୁ ତା'ର ଗୋଟେ ସାଇକୋଲୋଜିକାଲି ଗୋଟେ ସୋସିଆଲ ଇମ୍ପାକ୍ଟ ମଧ୍ୟ ରହିଥାଏ। କାହିଁକିନା ଅନେକ ଲୋକ ରହିଛନ୍ତି ଯେ ମାନେ ପ୍ରତିଦିନ ତାଙ୍କର ମଦ ପିଇବା ଅଭ୍ୟାସ। ତେଣୁ ଏତେ ଶୀଘ୍ର ହଠାତ୍ କିନା ନିଷ୍ପତ୍ତି ନେଲେ ମଧ୍ୟ ତାହା ଗୋଟେ ହେଲ୍ଥ ଡିଟୋରିଏଟ୍ କଣ୍ଡିସନ୍ ମଧ୍ୟ ସୃଷ୍ଟି କରିବାର ଆଶଙ୍କା ରହିଛି। ତାପରେ ସରକାର ଯେହେତୁ ଏଯାଏଁ ଏକଥା କହିନାହାନ୍ତି, ପ୍ରଥମ କ୍ୟାବିନେଟ୍ରେ ଯେଉଁ ଚାରୋଟି ବଡ଼ ନିଷ୍ପତ୍ତି ନେଲେ, ସେତେବେଳେ ବି ଏକଥା ଘୋଷଣା କରାଯାଇ ନାହିଁ। ତେଣୁ ଅବକାରୀ ମନ୍ତ୍ରୀ ଯେପର୍ଯ୍ୟନ୍ତ ଏନେଇ ସୁରାକ ଦେଇନାହାନ୍ତି, ଆମେ ଯେମିତି ଶିରୋନାସ୍ତି ଶିରପୀଡ଼ା ମୁଣ୍ଡ ନାହିଁ ମୁଣ୍ଡ ବିନ୍ଧା କରିବା ଭଳି ବର୍ତ୍ତମାନ ସାମାଜିକ ଗଣମାଧ୍ୟମକୁ ନେଇ ମଧ୍ୟ କିଛି ଚର୍ଚ୍ଚା ଜୋର ଧରିଛି। ତେଣୁ ଏଯାବତ ଯେତେବେଳେ ସରକାର ଠୋସ୍ ପଦକ୍ଷେପ ନେଇନାହାନ୍ତି, ସେ ପର୍ଯ୍ୟନ୍ତ ଆମେ କାହିଁକି ଏ ବିଷୟରେ ଚିନ୍ତା କରିବା?
ଚନ୍ଦ୍ରବାବୁ ନାଇଡୁ, ନୀତିଶ କୁମାର ବାଚସ୍ପତି ପଦକୁ ନେଇକି ଅନେକ ଚର୍ଚ୍ଚା ଆଲୋଚନା ଚାଲିଛି। ପ୍ରକୃତ ବିଜେପି ରଖିବ ନା ମେଣ୍ଟ ସରକାରରେ ବାଚସ୍ପତି ଡିସାଇଡ୍ ହେବ?
ଦେଖନ୍ତୁ, ଏ ନିର୍ବାଚନ ଫଳାଫଳ ନିଶ୍ଚିତ ଭାବରେ ଯେଉଁ କୁହାଯାଉଥିଲା ବିଜେପିକି ଗୋଟେ, ଯଦିଓ ସରକାରକୁ ଫେରିଛନ୍ତି ଆଉ ମୋଦି ମଧ୍ୟ ରେକର୍ଡ଼ କରିଛନ୍ତି, କିନ୍ତୁ ଏଇଟା ଗୋଟେ ପ୍ରକାର ଝଟକା ମଧ୍ୟ ଦେଇଛି। କାହିଁକିନା ବିଜେପି ଏକାକୀ ସରକାର ଗଢ଼ିବାକୁ ସମର୍ଥ ନୁହେଁ। ଯେଉଁଟା ଆମେ ପୂର୍ବରୁ ବହୁବାର ଆଲୋଚନା କରି ଆସୁଥିଲେ ଯେ ଦୁଇଟି ଏନ୍ ଆଙ୍କୁ ନଚେଇବେ, ଯେମିତି ନୀତିଶ କୁମାର ହେଉ, ନାଇଡୁ ହୁଅନ୍ତୁ। କିନ୍ତୁ ବର୍ତ୍ତମାନ ସମୟରେ ଦେଖିଲେ, ଯେହେତୁ ନୀତିଶ କୁମାର ବିଜେପି କାନ୍ଧରେ ଭରାଦେଇ ବର୍ତ୍ତମାନ ବିହାରରେ ବାଟ ଚାଲୁଛନ୍ତି, ମୁଖ୍ୟମନ୍ତ୍ରୀ ହେଇଛନ୍ତି, ତେଣୁ ସେ ସବୁବେଳେ ବିଜେପି ସହିତ ରହିବାକୁ ବର୍ତ୍ତମାନ ପରିସ୍ଥିତିରେ ବାଧ୍ୟ ହେବେ। କିନ୍ତୁ ଆପଣ ଯଦି ନାଇଡୁଙ୍କ କଥା କହିବେ, ନାଇଡୁ ଯେହେତୁ ଏକାକୀ ମେଜରିଟି ଆଣିବାରେ ସକ୍ଷମ ହୋଇଛନ୍ତି ଏବଂ ସବୁବେଳେ ଚନ୍ଦ୍ରବାବୁ ନାଇଡୁଙ୍କର ପ୍ରକୃତି ହେଲା ହକ୍ ଟିକେ ଛଡ଼େଇ ଆଣିବେ, ବ୍ଲାକମେଲିଂ କରିବେ। ଆଜି ନୁହେଁ, ପୂର୍ବରୁ ମଧ୍ୟ ସେ ବାଜପେୟୀଙ୍କ ସାଙ୍ଗରେ ଯେତେବେଳେ ଥିଲେ, ସେତେବେଳେ ମଧ୍ୟ ନାଇଡୁ ତାଙ୍କର ମନମାନି ଚଲାଉଥିଲେ। ଏବଂ ଯେହେତୁ ସେଠି ବିଜେପିର ଆବଶ୍ୟକତା ହିଁ ନାହିଁ ଆନ୍ଧ୍ର ପାଇଁ, ତେଣୁ ନାଇଡୁ ତାଙ୍କର ଦବଦବା ମାନେ ଶକ୍ତିଟା ପ୍ରୟୋଗ କରି ଦେଖୁଛନ୍ତି। ସୁଯୋଗ ଦେଖିକି ସେ ଚୋଟ ମାରିବାରେ ମାହିର। ବର୍ତ୍ତମାନ ବାଚସ୍ପତି ପଦକୁ ନେଇକି ଯେତେବେଳେ ଚାଲିଛି, ବିଜେପି ସବୁବେଳେ ଚାହିଁବ, ସରକାରୀ ଦଳ ଚାହେଁ ସବୁବେଳେ ବାଚସ୍ପତି ତାଙ୍କ ହାତରେ ରହୁ। କାହିଁକିନା ଆପଣ ଯେତେବେଳେ ସଂସଦ ଚାଲେ, ସେତେବେଳେ ବାଚସ୍ପତି ଗୋଟେ ବହୁତ ବଡ଼ ଭୂମିକା ଗ୍ରହଣ କରିଥାନ୍ତି। ମାନେ ବାଚସ୍ପତି ଆପଣ ଆଇନ ପ୍ରଣୟନ କଥା କୁହନ୍ତୁ କିମ୍ବା ସରକାର କେତେବେଳେ ଅକଳରେ ପଡ଼ିଲେ ବା ବିରୋଧୀ ତୁମ୍ବି ତୋଫାନ କଲେ, ଗଥର ଦେଖିବେ ଯେମିତି ବାଚସ୍ପତି ମାର୍ଶାଲ ଲଗେଇ ସେମାନଙ୍କୁ ବାହାର କରିଦେଇଥିଲେ, ସସ୍ପେଣ୍ଡ କରିଦେଇଥିଲେ। ତେଣୁ ବାଚସ୍ପତିଟି ହାତରେ ରଖିବାକୁ ସବୁ ସରକାର ଚାହାନ୍ତି। ତେଣୁ ସ୍ୱାଭାବିକ ଭାବରେ ବିଜେପି ମଧ୍ୟ ଚାହୁଁଛି ଆପଣ ବାଚସ୍ପତି ପଦଟିକୁ ମାନେ ବିଜେପି ହାତରେ ରହୁ। କିନ୍ତୁ ନାଇଡୁ ଏଇ ମୌକାରେ ଚାହୁଁଛନ୍ତି ଯେ କିଛି ନହେଲେ ଆନ୍ଧ୍ରପ୍ରଦେଶକୁ, ମାନେ ତାଙ୍କ ରାଜ୍ୟକୁ ଜଣେ ବାଚସ୍ପତି କିଏ ହୁଅନ୍ତୁ। ତେଣୁ ନାଇଡୁ ନିଶ୍ଚିତ ଭାବରେ ଖେଳେଇବେ। ତେବେ ବିଜେପି କୌଣସି ପରିସ୍ଥିତିରେ ମଧ୍ୟ ଲାଗୁନାହିଁ ଟିଡିପି ହାତରେ ବାଚସ୍ପତି ପଦ ଟେକିଦେବ। ଅପରପକ୍ଷରେ ଏଇ ମୌକାରେ ମଧ୍ୟ ଯେହେତୁ ବିରୋଧୀ ଗୋଟେ ଷ୍ଟ୍ରଙ୍ଗ ରହିଛନ୍ତି, ସେମାନେ ହାରିବା ଜାଣିକି ମଧ୍ୟ ଚେଷ୍ଟା କରୁଛନ୍ତି ଆମେ ମଧ୍ୟ ବାଚସ୍ପତିରେ ପ୍ରାର୍ଥୀ ଦେବୁ। କାହିଁକିନା ତାଙ୍କର ଦାବି ହେଉଛି ଯେ ଉପବାଚସ୍ପତି ପଦ ଆମକୁ ଯଦି ନ ଦିଆଯିବ, ତାହେଲେ ଆମେ ପ୍ରାର୍ଥୀ ଦେବାକୁ ବାଧ୍ୟ ହେବୁ। ସାଧାରଣତଃ କିନ୍ତୁ ପାର୍ଲାମେଣ୍ଟରେ ଗୋଟେ ପ୍ରାକ୍ଟିସ୍ ଥାଏ, ସ୍ପିକର ଚୟନ ବେଳେ, ମାନେ ସ୍ପିକର ଯେହେତୁ ଜଣେ ସ୍ପିକର ହେଇଗଲା ପରେ ସେ ଆଉ କୌଣସି ଦଳର ନଥାନ୍ତି, ନା ସରକାରୀର ନା ବିରୋଧୀର। ତେଣୁ ନିରପେକ୍ଷ ଭାବରେ ଗୃହ ପରିଚାଳନା କରିବା ପାଇଁ ସ୍ପିକର ସବୁବେଳେ ନିରପେକ୍ଷ ହେବା ଦରକାର ଏବଂ ସ୍ପିକର ଚୟନଟି ମଧ୍ୟ ନିରପେକ୍ଷ ଭାବରେ ସମସ୍ତଙ୍କ ସହମତିରେ ହେବା ଉଚିତ। ତେଣୁ ଏନ୍ଡିଏ ଓ ଇଣ୍ଡି ମେଣ୍ଟ ଏ ନେଇକି କ'ଣ ପଦକ୍ଷେପ ନେଉଛନ୍ତି, ତା ଉପରେ ତ ନଜର ରହିବ।
ଏବଂ କୌଣସି ହାଲତରେ ମଧ୍ୟ ବିରୋଧୀଙ୍କୁ ଉପବାଚସ୍ପତି ପଦ ମଧ୍ୟ ଛାଡ଼ିବାକୁ ଭାରତୀୟ ଜନତା ପାର୍ଟି ସରକାର ବା ଏନ୍ଡିଏ ସରକାର ଚାହୁଁନାହାନ୍ତି। ଏଭଳି କ୍ଷେତ୍ରରେ ନିଶ୍ଚିତ ଭାବରେ ନାଇଡୁଙ୍କର ଆଭିମୁଖ୍ୟ କ'ଣ ରହୁଛି, ଯଦି ହଠାତ୍ କିନା ସେ ତାଙ୍କର ମତ ମାନେ ମନ ବଦଳାଇ ଦିଅନ୍ତି, ନିଶ୍ଚିତ ଭାବରେ ସରକାରଙ୍କୁ ଗୋଟେ ଝଟକା ବି ହେବ। କିନ୍ତୁ ଏଇଟା ସତ୍ୟ ଯେ କେବଳ ନାଇଡୁ ବିରୋଧ କରିଦେଲେ ଯେ ଏନ୍ଡିଏ ସରକାର ବାଚସ୍ପତି ନିର୍ବାଚିତ କରିପାରିବେ ନାହିଁ, ତାହା ନୁହେଁ। ନାଇଡୁ ନୀତିଶ ମିଶିଲେ ହୁଏତ କିଛି ହେଇପାରେ, କିନ୍ତୁ ଯେହେତୁ ନୀତିଶ ତାଙ୍କର ଷ୍ଟାଣ୍ଡଟି କ୍ଲିଅର କରିଦେଇଛନ୍ତି, ସେମାନେ ଏନ୍ଡିଏ ସହିତ ରହିବେ, ତେଣୁ ଯେମିତି ହେଲେ ବି ଭାରତୀୟ ଜନତା ପାର୍ଟି ବାଚସ୍ପତି, ଭାରତୀୟ ଜନତା ପାର୍ଟିର ସାଂସଦ ହିଁ ବାଚସ୍ପତି ହେବେ ବୋଲି କହିପାରିବା।
ସାର୍, ଚାରିଦ୍ୱାର ଖୋଲା ହେଇଗଲା ରତ୍ନଭଣ୍ଡାରରେ, ଶ୍ରୀମନ୍ଦିରରେ। ଏବେ ଚର୍ଚ୍ଚା ହେଉଛି ରତ୍ନଭଣ୍ଡାର କେବେ ଖୋଲିବ? ଚାରିଦ୍ୱାର ତ ଯିଏ ହେଲେ ବି ସରକାର ଥିଲେ ଖୋଲି ଦେଇପାରିଥାନ୍ତେ, କିନ୍ତୁ ରତ୍ନଭଣ୍ଡାର କେବେ ଖୋଲିବ, ଯାହାକୁ ନେଇ ବିଜେଡି ସରକାରଙ୍କୁ ବାରମ୍ବାର ପ୍ରଶ୍ନ କରିଥିଲେ, ଏବେ ବିଜେପି ସରକାରଙ୍କୁ ପ୍ରଶ୍ନ ହେଉଛି।
ଦେଖନ୍ତୁ, ଆମର ପୂର୍ବରୁ ଆପଣ ଜାଣିଥିବେ ଯେ ହାଇକୋର୍ଟଙ୍କର ରାୟ ଅନୁସାରେ ରଥଯାତ୍ରା ସମୟରେ ରତ୍ନଭଣ୍ଡାର ଖୋଲିବ, କାହିଁକିନା ସେତେବେଳେ ମନ୍ଦିରକୁ ଆଉ କେହି ଯିବେନି ପ୍ରାୟତଃ, କାହିଁକିନା ପ୍ରଭୁ ଅଣସରରେ ରହିବେ। ତେଣୁ ସେଇ ସମୟରେ ଖୋଲିବା ପାଇଁ ଯେହେତୁ ହାଇକୋର୍ଟ ପୂର୍ବରୁ କହିଛନ୍ତି, ଆଶା କରୁଛୁ ଯେ ସ୍ନାନ ପୂର୍ଣ୍ଣିମା ପରେ ପରେ ଯେକୌଣସି ସମୟରେ ସରକାର ଏକ କମିଟି ଗଠନ କରିଦେବେ। କାହିଁକିନା ରତ୍ନଭଣ୍ଡାର ଗଠନ ପାଇଁ ଯେଉଁ ଯେଉଁ ପ୍ରାବଧାନ ରହିଛି, ସେଇଟା ଅଲରେଡ଼ି ଲେଖା ହେଇକି ରହିଛି, ତାକୁ ଆପଣ ବଦଳାଇ ପାରିବେନି। ସରକାରଙ୍କ ପ୍ରତିନିଧି, ଗଜପତିଙ୍କ ପ୍ରତିନିଧି, ଶ୍ରୀମନ୍ଦିର ପରିଚାଳନା କମିଟି, ସେବାୟତଙ୍କ ପ୍ରତିନିଧି, ଏମିତି କିଏ କିଏ ରହିବେ, କେଉଁ ଆଧାରରେ କରାଯିବ, ଯେହେତୁ ତା'ର ଗୋଟେ ସ୍ୱତନ୍ତ୍ର ଭାବରେ ମାପଦଣ୍ଡ ଗାଇଡ଼ଲାଇନ୍ ଅଲରେଡ଼ି ରହିଛି। ତେଣୁ ସରକାର ଯେକୌଣସି ସମୟରେ ଚାହିଁଲେ ମଧ୍ୟ ସାଙ୍ଗେ ସାଙ୍ଗେ ମଧ୍ୟ କମିଟି ମଧ୍ୟ ଗଠନ କରି ରତ୍ନଭଣ୍ଡାର ଖୋଲିବା ନେଇ ପଦକ୍ଷେପ ନେବା ଦରକାର। ରତ୍ନଭଣ୍ଡାରର ସ୍ଥିତି କ'ଣ ରହିଛି ପୂର୍ବରୁ ଆପଣ ଦେଖିଥିବେ, ଭିତର ରତ୍ନଭଣ୍ଡାରକୁ ନ ଯାଇକି ମଧ୍ୟ ବାହାରୁ ଟର୍ଚ୍ଚ ଲାଇଟ୍ ଜରିଆରେ, ଲେଜର ସ୍କାନିଂ ଜରିଆରେ ସରକାର ରତ୍ନଭଣ୍ଡାରର ସ୍ଥିତି ଯାଞ୍ଚ କରିଥିଲେ। ତଥାପି ବି ସରକାର କହିଲେ ବି ଯେମିତି କହନ୍ତି ଏ ମନ ମାନେ ନା, ତେଣୁ କେଉଁଠି ନା କେଉଁଠି ସାଧାରଣ ଲୋକଙ୍କର ମନ ମାନୁନାହିଁ ଯେ ପ୍ରକୃତରେ କ'ଣ ସ୍ଥିତି ରହିଛି। 40 ବର୍ଷ ଧରି ରତ୍ନଭଣ୍ଡାର ଖୋଲା ହେଇ ଆଉ ଗଣତି ହେଇପାରିନାହିଁ। ତେଣୁ ବିଜେପି ସରକାର ଯେତେବେଳେ ପ୍ରତିଶ୍ରୁତି ଦେଇଛନ୍ତି, ତେଣୁ ତାଙ୍କ ପାଇଁ ଏକ ଆହ୍ୱାନ ବି ନୁହେଁ ସେଇଟା, କାହିଁକିନା ଯାହା ସବୁ ପ୍ରଶାସନିକ ବିଧି ବ୍ୟବସ୍ଥା ଅଲରେଡ଼ି ସରିଯାଇଛି, ନ୍ୟାୟିକ ବିଧି ବ୍ୟବସ୍ଥା ହାଇକୋର୍ଟ ମଧ୍ୟ ଅର୍ଡ଼ର ଦେଇସାରିଛନ୍ତି। ତେଣୁ ବର୍ତ୍ତମାନ ହେଲା ସରକାର ଆକ୍ସନ୍ ନେବାର ସମୟ। ଆଶା କରୁଛୁ ନିଶ୍ଚିତ ଭାବରେ ରତ୍ନଭଣ୍ଡାର ଖୋଲିବ ଏବଂ କ'ଣ କ'ଣ ରତ୍ନଭଣ୍ଡାର ଥିଲା, ଏବେ କ'ଣ ଅଛି, ପ୍ରକୃତରେ ଚୋରି ହେଇଛି କି ନାହିଁ, ଯେଉଁଟା ସନ୍ଦେହ ସୃଷ୍ଟି ହେଉଛି। ଏକଥା ମଧ୍ୟ ଆମେ କହିପାରିବା ଯେ ରତ୍ନଭଣ୍ଡାରରୁ ଚୋରି କରିବା ଏତେ ସହଜ କଥା ନୁହେଁ, କାହିଁକିନା ମେନ୍ ହେଲା ଚାବି ଖୋଲିବା ପାଇଁ ଯେଉଁ ପ୍ରାବଧାନ ରହିଛି। ତାପରେ ସେଇଟା ନୁହେଁ ଯେ ଶ୍ରୀମନ୍ଦିର ସବୁବେଳେ ବନ୍ଦ ରହିଯାଉଛି। ଶ୍ରୀମନ୍ଦିର ଦର୍ଶକ ମାନେ ଭକ୍ତଙ୍କ ପାଇଁ ବନ୍ଦ ରହିଥିଲେ ମଧ୍ୟ ସବୁବେଳେ ଶ୍ରୀମନ୍ଦିରର ଚଳଚଞ୍ଚଳ ରହିଥାଏ, କାରଣ ନୀତିକାନ୍ତି ରାତ୍ର ପରେ ପୁଣି ଭୋରରୁ ମଧ୍ୟ ଆରମ୍ଭ ହୋଇଯାଇଥାଏ। ତେଣୁ ସେଭଳି କ୍ଷେତ୍ରରେ କିଛି ଚୋରି ହେଇନାହିଁ, କିନ୍ତୁ ତଥାପି ଲୋକଙ୍କର ଭାବାବେଗ ସହିତ ଯେତେବେଳେ ଜଗନ୍ନାଥ ଶ୍ରୀମନ୍ଦିର ଜଡ଼ିତ ରହିଛି ଏବଂ ଲୋକମାନେ ଟିକେ ସନ୍ଦେହ ରହିଛି, ଏ ସନ୍ଦେହକୁ ଦୂରୀଭୂତ କରିବା ହେଉଛି ସରକାରଙ୍କର କାର୍ଯ୍ୟ। ମୁଁ ଆଶା କରୁଛି ଯେ ନିଶ୍ଚିତ ଭାବରେ ଏଇ ରଥଯାତ୍ରା ସମୟରେ ନିଶ୍ଚିତ ଭାବରେ ଏ ରତ୍ନଭଣ୍ଡାରର ଯେଉଁ ପ୍ରସଙ୍ଗଟି ମାନେ ତାର ସ୍ପଷ୍ଟ ସବୁ ଆସିପାରିବ ବୋଲି, ଚିତ୍ର ଆସିପାରିବ ବୋଲି ଆଶା କରିବେ।
ଚାରିଦ୍ୱାର ଖୋଲା ହେଇଗଲା, କିନ୍ତୁ ଏଇଠି ହେଲା ବଡ଼ ପ୍ରଶ୍ନ ଆସୁଛି, ଚାରିଦ୍ୱାର ଖୋଲା ହେଲା, ଅଧିକ ଗହଳି ରହୁଛି ଲୋକମାନଙ୍କର, ଅନେକ ଲୋକମାନେ ମେଡ଼ିକାଲ ବି ଯାଇ ଧରିଗଲେଣି। ହେଲେ ଏଇ ଯେଉଁ ଏଇକୁ ଦୃଷ୍ଟିକୁ ରଖି ବିଜେଡି ସରକାର ଖୋଲିନଥିଲା କି? ବିଜେପି ସରକାର କିଛି ସମୀକ୍ଷା ନ କରି ଖୋଲିଦେବା ତାଙ୍କ ପାଇଁ ଗୋଟେ ପ୍ରଶ୍ନବାଚକ ସାଜିଛି।
ଦେଖନ୍ତୁ, ସରକାର କିଛି ଚିନ୍ତା ହିଁ କରିନଥିଲେ। ଯେତେବେଳେ ଶ୍ରୀମନ୍ଦିର ରତ୍ନ ଦ୍ୱାର ମାନେ ଚାରିଦ୍ୱାର ଖୋଲାଯିବ, ସେତେବେଳେ ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ ବସିଥାନ୍ତା, ଆଲୋଚନା ହେଇଥାନ୍ତା, କିମ୍ବା ତା ପରଦିନ ବି ଆଲୋଚନା କରି ନିଷ୍ପତ୍ତି ନିଆଯାଇପାରିଥାନ୍ତା। କିନ୍ତୁ ସରକାର ଗୋଟେ ହୁଇମିରେ ଆସି ଯେତେବେଳେ ହଠାତ୍ ଖୋଲିଦେଲେ, ଚାରିପଟୁ ଯେତେବେଳେ ବର୍ତ୍ତମାନ ପ୍ରବେଶ କରିବେ, କିନ୍ତୁ ଆମେ ବୁଝିବା ଦରକାର ଯେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଗୋଟିଏ ବାଟ ରହିଛି, ତେବେ ସେଇ ଗୋଟିଏ ବାଟରେ ହିଁ ଯିବାକୁ ପଡ଼ିବ। ଏବଂ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ସେଇ ଭିତରେ ଯେଉଁ 500 ହଜାର ଭକ୍ତ ରହିପାରିବେ, ସେଇଟା ହିଁ ସେତିକି ରହିପାରିବେ, ତାଠୁ ଅଧିକା ରହିପାରିବେନି। ଆପଣ ଆଜି 5 ଲକ୍ଷ ଲୋକ ଗଲେ ବୋଲି କ'ଣ ଦର୍ଶନ କରିଦେବେ କି? ଯେଉଁଥିପାଇଁ ପ୍ରୋବ୍ଲେମଟା ବର୍ତ୍ତମାନ ରହିଛି। ଚାରିପଟୁ ସିନା ମନ୍ଦିର ଭିତରେ ବର୍ତ୍ତମାନ ଭିଡ଼ ଜମିଗଲା। ଆଗରୁ କ'ଣ ହେଉଥିଲା ଆପଣ ଦେଖିଥିବେ ଯେ ମନ୍ଦିରରେ କିଛି ପର୍ସନ ଲୋକଙ୍କୁ ମାନେ ଠିଆ ହେଉଥିଲେ ଏବଂ କିଛି ଲୋକଙ୍କୁ ଛଡ଼ା ହେଉଥିଲା, କିଛି ଲୋକ ଘଣ୍ଟା ଘଣ୍ଟା ଅପେକ୍ଷା କରୁଥିଲେ, କାହିଁକିନା ସେମାନେ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରାହେଉଥିଲେ ଯେ କେତେ ଫାଙ୍କା ହେଲେ, ତେଣୁ ସେଇ ଅନୁସାରେ ଛଡ଼ା ହେଉଥିଲା। ଏବଂ ଶ୍ରୀମନ୍ଦିରର ପରିଧି ତ ଆପଣ ଚାହିଁଲେ ବଢ଼େଇ ପାରିବେନି। ଏଇଟା ତ ଗୋଟେ ବାହ୍ୟ ଆଭ୍ୟନ୍ତରୀଣ କଥା ନୁହେଁ ଯେ ଆପଣ ଆଜି 10,000 ଭକ୍ତଙ୍କ ପାଇଁ ବ୍ୟବସ୍ଥା କରିଛନ୍ତି, କାଲି ତାକୁ ଆଉ ବ୍ୟାରିକେଡ଼ ଲମ୍ବା କରିଦେଲେ 20,000 ଭକ୍ତଙ୍କ ପାଇଁ ବ୍ୟବସ୍ଥା କରିପାରିବେ।
ଏଇଟା ଗୋଟେ ଯେହେତୁ ଶ୍ରୀମନ୍ଦିରର ଆଉ କିଛି ବର୍ଦ୍ଧିତ ହୋଇପାରିବନି, ସମ୍ପ୍ରସାରଣ ହୋଇପାରିବନି, ଜଗନ୍ନାଥଙ୍କୁ ଦେଖିବା ପାଇଁ ହେଲେ ସେଇ ଗୋଟିଏ ରାସ୍ତା ଦେଇକି ଯିବାକୁ ପଡ଼ିବ, ଭିତର କାଠରେ ଜଗନ୍ନାଥଙ୍କ ପାଖକୁ ଦର୍ଶନ କରିବାକୁ ପଡ଼ିବ। ସେଭଳି କ୍ଷେତ୍ରରେ ତାପରେ ଆଉ ଗୋଟେ ଦେଖିବେ, ଯେହେତୁ ଅଣସର ପାଖେଇ ଆସିଲାଣି, ସ୍ନାନ ପୂର୍ଣ୍ଣିମା ପରେ ପ୍ରଭୁ ଆଉ ଦେଖା ଦର୍ଶନ ଦେବେ ନାହିଁ। ତାପରେ ଯେତେବେଳେ ହୁଇମ୍ ହେଇଗଲା ଯେ ଚାରିଦ୍ୱାର ଖୋଲିଗଲା, ଲୋକ ଭାବିଲେ ଯେ ଚାରିଦ୍ୱାର ଖୋଲିଲେ ବୋଧେ ଆଉ କିଛି ବେଶୀ କିଛି ହେଇଗଲା, କିନ୍ତୁ ସେମିତି କିଛି କଥା ନଥିଲା। ଲୋକ ବି ଉତ୍ସାହିତ, ସେ ଯେହେତୁ ଅଣସର ଘରେ ଜଗନ୍ନାଥ ରହିଯିବେ, ତେଣୁ ଲୋକ ମଧ୍ୟ ବହୁ ସଂଖ୍ୟାରେ ଯାଇଛନ୍ତି ଏବଂ ସରକାର ପ୍ରଶାସନ ପକ୍ଷରୁ ମଧ୍ୟ ଆବଶ୍ୟକ ବ୍ୟବସ୍ଥା ଗ୍ରହଣ କରିବାର ଆବଶ୍ୟକତା ଥିଲା। ତେଣୁ ଆଶା କରାଯାଉଛି ମଧ୍ୟ ପ୍ରଶାସନ ଇତିମଧ୍ୟରେ କିଛି ବ୍ୟବସ୍ଥା କରି ତାକୁ ଭିଡ଼ ନିୟନ୍ତ୍ରଣ କରିପାରୁଛି ଏବଂ ଏଇ ଆଗାମୀ 7 ଦିନ ନିଶ୍ଚିତ ଭାବରେ ସରକାରଙ୍କ ପାଇଁ ସ୍ନାନ ପୂର୍ଣ୍ଣିମା ପର୍ଯ୍ୟନ୍ତ, ମାନେ ଯଦି ଦେଖିବେ 21 ତାରିଖ ପର୍ଯ୍ୟନ୍ତ ଗୋଟା ମୁଖ୍ୟ ଇଏ, କାରଣ 22 ତାରିଖରେ ତ ପ୍ରଭୁ ଆସିବେ ବାହାରକୁ, ତେଣୁ ସେତେବେଳେ ମନ୍ଦିର ଦର୍ଶନ କରିବା ସମ୍ଭବପର ହେବ ନାହିଁ, ପରେ ପରେ ତ ଅଣସରରେ ଯିବେ। ତେଣୁ ଏଇ 4-5 ଦିନ ଆଟଲିଷ୍ଟ ସରକାର ବେଶୀ ମାନେ ଯତ୍ନବାନ ହେବା ଦରକାର ଏଇ ବିଷୟ ନେଇକି।